କାଶ୍ମୀର ଭଳି ଥଣ୍ଡା ଅନୁଭବ କରିବାକୁ ଆପଣଙ୍କୁ ଆଉ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଥରେ ପହଞ୍ଚିଲେ ଆପଣ ଏସବୁ ଅନୁଭବ କରିପାରିବେ।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କାରଣ ମାଲକାନଗିରି ସହର ଉପକଣ୍ଠରେ ଥିବା ସତିଗୁଡା ଜଳଭଣ୍ଡାର ଭିତରେ ନିର୍ମାଣ ହୋଇଛି ଇକୋ ପାର୍କ। ବିସ୍ତୀର୍ଣ୍ଣ ଜଳରାଶି ସହ ଏଠାକାର ଶୀତଳ ଓ ସବୁଜ ପରିବେଶ ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସିଛି। ହେଲେ ଏବେ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବା ଲାଗି କାଶ୍ମୀର ଭ୍ୟାଲି ଭଳି ସତିଗୁଡା ଜଳଭଣ୍ଡାର ଭିତରେ ନିର୍ମାଣ କରାଯାଇଛି ଇକୋ କଟେଜ। ଅନଲାଇନ୍ କିମ୍ବା ଅଫଲାଇନରେ ଆପଣ ଏହାକୁ ବୁକିଂ କରି ରାତ୍ରି ଯାପନ କରିପାରିବେ। ଏହା ସହ ପର୍ଯ୍ୟଟକମାନଙ୍କ ଲାଗି ଖୋଲାଯାଇଛି ଜଙ୍ଗଲ ରେଷ୍ଟୁରାଣ୍ଟ, ଯେଉଁଠି ଆପଣ ପାରମ୍ପରିକ ଓ ଦେଶୀ ଖାଦ୍ୟର ଭରପୁର ମଜା ଉଠାଇ ପାରିବେ। ମାଲକାନଗିରି ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ଲାଗି ଏହିସବୁ ବ୍ୟବସ୍ଥା କରାଯାଇଛି।
ଇକୋ ପାର୍କ ସତୀଗୁଡ଼ା ତାଳଗୁଡ଼ା ଭିଏସ୍ଏସ୍ ଅଣ୍ଡରରେ କାମ କରୁଛି। ଆମର ଲୋକମାନଙ୍କର ରହିବା ପାଇଁ ସୁବିଧା ବ୍ୟବସ୍ଥା କରାହେଇଛି। 8ଟା କଟେଜର ବ୍ୟବସ୍ଥା ଅଛି, ଅନଲାଇନ୍ ବୁକିଂ ଅଛି, ଅଫଲାଇନ୍ ବି ବୁକିଂ ଅଛି। ତାପରେ ପିଲାମାନଙ୍କ ପାଇଁ ଖେଳଣାର ମାନେ ଚିଲଡ୍ରେନ୍ ପାର୍କ ଅଛି। ଲୋକମାନଙ୍କର ଏନ୍ଜୟମେଣ୍ଟ ପାଇଁ ଗ୍ଲାସ୍ ହାଉସ୍ ଅଛି। ଆପଣଙ୍କର ବୋଟିଂ, ମୋଟର ବୋଟ୍ର ବ୍ୟବସ୍ଥା ଅଛି। ଆଉ ଏବେ ଯେଉଁଟା ଆମର ପେଡାଲ ବୋଟ୍ର ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ସଲ୍ଭ କରୁଛୁ। ଆସନ୍ତାକାଲିଠୁ ସେ ଚାଲିବ।
ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଅଧୀନରେ ଥିବା ଏହି ସତିଗୁଡା ଇକୋ ପାର୍କରେ ରହିଛି ପିଲାଙ୍କ ଲାଗି ଭଳିକି ଭଳି ଖେଳିବା ବ୍ୟବସ୍ଥା। ଦିନବେଳେ ଏଠି ଆପଣ କାଶ୍ମୀର ଭଳି ଥଣ୍ଡା ଅନୁଭବ କରିପାରିବେ। ଏହା ସହ ପେଡାଲ ବୋଟ୍, ସ୍ପିଡ ବୋଟ୍ରେ ବସି ସତିଗୁଡା ଜଳଭଣ୍ଡାର ଭିତରେ ବୁଲିବାର ମଧ୍ୟ ବ୍ୟବସ୍ଥା ରହିଛି। କେବଳ ଏତିକି ନୁହେଁ, ଏଠାରେ ପିକନିକ୍ କରିବା ସହ ଭ୍ୟୁ ପଏଣ୍ଟରେ ଠିଆ ହୋଇ ଆପଣ ଜଳଭଣ୍ଡାର ଭିତରେ ସୂର୍ଯ୍ୟ ଉଦୟ ଓ ଅସ୍ତ ହେବାର ମନୋରମ ଦୃଶ୍ୟକୁ ମଧ୍ୟ ମନଭରି ଉପଭୋଗ କରିପାରିବେ। ସୁନେଲି ଆଲୁଅରେ ନୌକା ବିହାର ସହ ଭାସମାନ କାଫେ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି।
ବହୁତ ହି ଭଲ ଜାଗା ମାଲକାନଗିରିର। ଆପଣ କେବେ ଆସିଲେ ଏଇଠି ଦେଖା ବୁଲିବାକୁ ନିହାତି ଆସିବେ। ଏଇଠି ବହୁତ ଗୁଡ଼େ ରାଜ୍ୟର ଲୋକ ଆସନ୍ତି, ଯେମିତିକି ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନାର ଲୋକମାନେ ଆସନ୍ତି ବୁଲିବାକୁ। କଟେଜ ସିଷ୍ଟମ ବି ଅଛି ଆଉ ଆପଣ ବୋଟିଂ ବି କରିପାରିବେ ଆସିକି ସକାଳୁ ମର୍ଣ୍ଣିଂ ୱାକ୍, ଏଭ୍ରିଥିଙ୍ଗ ଆପଣ ଯାହା ବି ଚାହିଁବେ ଏଇଠି ଆସି କରିପାରିବେ। ଆଉ ଦୃଶ୍ୟ ସକାଳର ବହୁତ ହି ଭଲ ଲାଗେ ଦେଖିବା ପାଇଁ।
ବହୁତ ସୁନ୍ଦର ଫେସିଲିଟି ଅଛି, ବୋଟିଂ ଫେସିଲିଟି ଅଛି, ବହୁତ ସୁନ୍ଦର ଲାଗିବ ପ୍ରକୃତିର ସୌନ୍ଦର୍ଯ୍ୟ। ଏଠି ମଧ୍ୟ କଟେଜ ଅଛି, ପାର୍କ ଅଛି, ଫାଉଣ୍ଟେନ୍ ଚାଲିଛି, ବହୁତ ମଜା ଲାଗୁଛି।
ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏହି ତିନି ରାଜ୍ୟର ମୁଖ୍ୟ ଆକର୍ଷଣ ଏବେ ମାଲକାନଗିରି ଜିଲ୍ଲାର ସତିଗୁଡା ଇକୋ ପାର୍କ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।